ଆଜି ଏକ ନୂଆ ଷ୍ଟାଇଲରେ ମୁଁ ଗୋଟେ କଖାରୁ ଫୁଲ ପିଠଉ ବନେଇଥିଲି। ହଜବେଣ୍ଡ ସକାଳେ ସୁନ୍ଦର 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 କଖାରୁ ଫୁଲ ଧରି ଆସିଥିଲେ। ଆଉ କଖାରୁ ଫୁଲ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ତାକୁ ବସିକିରି ଗୋଟି ଗୋଟି କରି ଭଲସେ ବାଛି ଦେଇଥିଲି। ସେ ଚାରିପଟ କାଢ଼ି ଦେଇଥିଲି ଆଉ ତା ପଛଟାକୁ କାଢ଼ି ଦେଇକି ତା ଭିତରେ ଯେଉଁଟା ୟେଲୋ କଲର୍ଟା ଥାଏ, ସେଇଟା କାଢ଼ିକି ଫୋପାଡ଼ି ଦେଇଥିଲି। ଏଟାକୁ ଆପଣ ଫୋପାଡ଼ନ୍ତି ନା ଖାଆନ୍ତି ମୁଁ ଜାଣିନି, କିନ୍ତୁ ମୁଁ ସେଇଟାକୁ ଫୋପାଡ଼ି ଦେଇଥିଲି। ଫୋପାଡ଼ି ଦେଲା ପରେ ତାକୁ ପାଣିରେ ସବୁ ଗୋଟି ଗୋଟି ପକେଇକି ଭଲସେ ପରିଷ୍କାର ଭାବେ, ଯେହେତୁ ବାହାରେ ଫୁଟୁଛି, ବାଲି ଫାଲି ଲାଗିଥିବ ନା, ତାକୁ ଭଲସେ ଧୋଇକି ଯେମିତି ଝାଡ଼ି ଝାଡ଼ି ପରିଷ୍କାର କରି ଗୋଟି ଗୋଟି କରି ସବୁତକ ଫୁଲକୁ ପୁରା ପରିଷ୍କାର ଭାବେ ଧୋଇଲି। କାହିଁକିନା ମୋତେ ଟିକେ ବି ଅସନା ହେଲେ ଭଲ ଲାଗିବନି। ପୁରା ପରିଷ୍କାର ଭାବେ ଧୋଇଦେଲି। ଆଉ ଦେଖନ୍ତୁ, ପୁରା ସଜେଇ ଦେଇଛି, ପୁରା ଫୁଟିଲା ଭଳିଆ ଦେଖାଯାଉଛି ଫୁଲତକ, ସୁନ୍ଦର ସଜେଇଛି। ଆଉ ଏଠି ମୁଁ ଆଜି ଚାଉଳରେ କରିବିନି, ସେଥିପାଇଁକା ଅଲଗା ଟେକ୍ନିକ୍ରେ କରିବି। ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ଭଲସେ ତାକୁ ଛେଚି ଦେବି। ଛେଚି ଦେଇକି ସେ ଛେଚାଟା ପକେଇକି ତିଆରି କରିବା। ଭଲସେ ଅଦା ରସୁଣକୁ ମୁଁ ଫାଷ୍ଟ ଛେଚି ଦେଇଥିଲି। ଦେଖନ୍ତୁ, ଛେଚା ମୋର ରେଡ଼ି ହେଇଗଲା। ତାପରେ ଗୋଟେ ଜାଗାରେ ମୁଁ କିଛି ବେସନ ଆଉ ବେସନରେ ପାଣି ଦେଇକି ମୁଁ ଟିକେ ଗୋଳେଇବି। ମୋ ଝିଅ ଏଠି ମୋର କରେଇ ଦେଉନି, କହୁଛି ମୁଁ ମାମା ସବୁ କରିଦେବି। ସେ ଗୋଳଉଛି। ତା ଦେହରେ ସେ ଯେଉଁ ଅଦା, ଲଙ୍କା, ରସୁଣ ଛେଚା ହେଇଥିଲା ତାକୁ ପକେଇଲି। ଆଉ ସେଥିରେ କିଛି ଭୃସୁଙ୍ଗ ପତ୍ର ମୁଁ ପକେଇଲି। ଭୃସୁଙ୍ଗ ପତ୍ର ପକେଇଲେ ପିଠଉଟା ବହୁତ ଭଲ ଲାଗିବ ଆଉ ବାସ୍ନା ବି ଭଲ ହେବ। ଭୃସୁଙ୍ଗ ପତ୍ର ପକେଇ ଦେଇକି ତାକୁ ଆଉ ଟିକେ ଫାଷ୍ଟ ଘାଣ୍ଟି ଦେଲି। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ଟିକେ କଲର୍ ଦେଖିବା ପାଇଁ ଟିକେ ହଳଦୀ ଗୁଣ୍ଡ, ଆଉ ଯେହେତୁ ଟିକେ ରାଗ ମୁଁ ଟିକେ ଅଧିକା, ଟିକେ ଲଙ୍କା ଗୁଣ୍ଡ ପକାଇଥିଲି। ଆଉ ବାଟିଥିଲେ ଆମେ ଜିରା ଗୁଣ୍ଡ ବାଟିଥାନ୍ତେ, ଜିରା ବାଟିଥାନ୍ତେ, ଗୋଟା ଜିରା, ସେଥିପାଇଁ ଟିକେ ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା ପକାଇ ଦେଇଥିଲି। ତାପରେ ଏଇଠି ମୁଁ ଟିକେ ମଇଦା ଓ କର୍ଣ୍ଣଫ୍ଲାୱାରକୁ ମିଶାଇକିରି ତା ଦେହରେ ପକାଇକି ଫେଣ୍ଟି ଦେଇଥିଲି। ଫେଣ୍ଟି ଦେଇକି ପ୍ରଥମେ ବ୍ୟାଟରଟା ଦେଖନ୍ତୁ ବଢ଼ିଆ ଭାବେ ରେଡ଼ି କରିଦେଇଛି। ଏବେ ତାୱା ଗରମ କରିଦେଲି। ଚାଲନ୍ତୁ ପିଠଉ କରିବା। କିଛିଟା ଫୁଲକୁ ନେଇକି ମୁଁ ତା ଦେହରେ ଭଲସେ ବୁଡ଼େଇ ଦେଲି। ବ୍ୟାଟର ଦେହରେ ବୁଡ଼େଇକିରି ଗୋଟି ଗୋଟି କରି ଫୁଲକୁ ପକାଇଦେବା। ପକାଇକି ଟିକେ ତେଲ ଦେଇକି ଏପଟ ସେପଟ କରିଦେଇକି ପିଠଉଟା ବନେଇଦେବା। ଆପଣମାନେ କେମିତି ପିଠଉ ବନାନ୍ତି? ଆମର ସବୁବେଳେ ଚାଉଳ ବନେଇ ପକାଇକି ବଟା ହୁଏ। ଚାଉଳ ପକାଇ ବାଟିଲା ବେଳେ ପିଠଉ ବହୁତ ବହୁତ ଟାଣ ଲାଗେ, ଆମ ମୋତେ ବି ଭଲ ଲାଗୁନି। ସେଥିପାଇଁ ମୁଁ କହିଲି ଆଜି ଏଇ ପ୍ରୋସେସ୍ରେ କରିବା। ତ ଏବେ ତ ଫାଇନାଲ୍ ମୋର ପିଠଉ ହେଇଗଲା। ଗୋଟି ଗୋଟିକି ସବୁତକ ପିଠଉ ମୁଁ କରିଦେଇଥିଲି। ସବୁତକ ପିଠଉ କରିସାରିଲା ପରେ ଯେଉଁ ଫୁଲର ଭୁଣ୍ଡି ତକ ଥାଏ ନା, ସେ ବହୁତ ଟେଷ୍ଟ ଲାଗେ ନା, ତ ତାକୁ ମୁଁ ଶେଷକୁ କରିବି ବୋଲି ରଖିଦେଇଛି। ପିଠଉ ସବୁ କରିସାରିଲା ପରେ ସେଇ ଭୁଣ୍ଡିକି ତାକୁ ଫାଷ୍ଟ କ'ଣ କରିବେ ନା, ହାତରେ ଟିକେ ଭଲକି ଚକଟି ଦେଲି। କାଟି ଦେଇଥିଲେ ହେଇଥାନ୍ତା ପନିକିରେ। ମୁଁ ତାକୁ ସୁନ୍ଦର ଚୁନ ଚୁନ ଛୋଟ ନରମ ଜିନିଷ ହାତରେ ଚକଟି ଦେଇକି ବ୍ୟାଟରରେ ପକାଇ ଦେଇ ଗୋଳେଇ ଦେଇକି କଲି। ଏଇଟା ବହୁତ ଭଲ ଲାଗେ। ଏଇଟା ମୋ ଶାଶୁଙ୍କର, ଏଥିରେ କାହାର ଆଉ ଭାଗ ନାହିଁ। ତ ଫାଇନାଲି ମୁଁ ସୁନ୍ଦର ସୁନ୍ଦର କଖାରୁ ଫୁଲ ପିଠଉ ହେଇଛି ଯେ କେମିତି ହେଇଛି କହିବେ।